ନମସ୍କାର, ଆଜିର ଖବର। ଆଜିଠୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସକାଳ 10ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। କଡ଼ା ସୁରକ୍ଷା ଭିତରେ ଚାଲିବ ଚଳିତ ବଜେଟ୍ ଅଧିବେଶନ। 34 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଗିବେ ବ୍ଲାକ୍ କମାଣ୍ଡୋ। ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସରେ ମିଳିବ ସୁଭଦ୍ରା କିସ୍ତି। 13 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଜେଇଇ ମେନ୍ ସେସନ୍ 1 ଦେଇଥିଲେ। 12 ଜଣ ପରୀକ୍ଷାର୍ଥୀ 100 ପରସେଣ୍ଟାଇଲରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିରେ ଭବେଶ ପାତ୍ର ଓଡ଼ିଶା ଟପର। 42ଟି ଶିଳ୍ପ ସଂସ୍ଥା ଉପରେ 4000 କୋଟି ଜଳକର ବାକି। 18 ସୁଦ୍ଧା ବରିଷ୍ଠ ଏସ୍ଇଏସ୍ ପ୍ରଧାନ ଶିକ୍ଷକଙ୍କ ତଥ୍ୟ ପ୍ରଦାନ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଅଗ୍ନିଯୋଦ୍ଧା ପ୍ରଶିକ୍ଷାର୍ଥୀଙ୍କ ଦୀକ୍ଷାନ୍ତ ସମାରୋହ। ମୁଖ୍ୟ ଅଗ୍ନିଯୋଦ୍ଧା ହେଲେ 184 ଆଗ୍ନିକ। କିଟ୍ ବିଶ୍ୱବିଦ୍ୟାଳୟ 22ତମ ପ୍ରତିଷ୍ଠା ଦିବସରେ ଅତିଥିଙ୍କ ମତ, କିଟ୍ କେବଳ ଅନୁଷ୍ଠାନ ନୁହେଁ, ଏହା ଏକ ଦୃଷ୍ଟିକୋଣ। ଜାନୁଆରୀ 28 ସୁନ୍ଦରପଦା ଛାତିଥରା ବିସ୍ଫୋରଣ ଘଟଣାରେ ଭାଇରାଲ ହେଉଥିବା ସିସିଟିଭି ଫୁଟେଜକୁ ଧରି ଘାଣ୍ଟୁଛି ଏନ୍ଆଇଏ। ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତର ଆଶଙ୍କା କରୁଛି ଏନ୍ଆଇଏ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ପରଲୋକ। ସମ୍ବଲପୁର ଶାନ୍ତିନଗର ସ୍ଥିତ ନିଜ ଘରେ ଚାଲିଥିଲା ଚିକିତ୍ସା। India AI Impact Summit Jio Pavilion ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବକ୍ସ ଅଫିସରେ ଭଲ ଆୟ କରିପାରୁନି ଶହୀଦ କପୁରଙ୍କ ସିନେମା ଓ ରୋମିଓ। କମିଲା ସୁନା ଦର, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ଉଭୟ 22 ଓ 24 କ୍ୟାରେଟ ସୁନା ଦର ହ୍ରାସ। 3 ଲକ୍ଷ ତଳକୁ ଖସିଲା ରୂପା, ସମସ୍ତେ ଖୁସି। 24 କ୍ୟାରେଟ ସୁନା ଦର 1310 ଟଙ୍କା ହ୍ରାସ। ଯୁବକ ଯୁବତୀଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, ବିବାହ ପ୍ରତିଶ୍ରୁତି ପାଇଁ ଶାରୀରିକ ସମ୍ପର୍କ ରଖନି। ପ୍ରଧାନମନ୍ତ୍ରୀ ଓ ବାଚସ୍ପତିଙ୍କ ଏଆଇ ଭିଡିଓ କରିବା କଂଗ୍ରେସକୁ ପଡ଼ିଲା ମହଙ୍ଗା, ନଅ ନେତାଙ୍କୁ ନୋଟିସ୍ ଜାରି। ଅହମ୍ମଦାବାଦର ଅନେକ ସ୍କୁଲକୁ ବୋମା ଧମକ। ଇମେଲ ମାଧ୍ୟମରେ ସ୍କୁଲକୁ ଆସିଛି ଏହି ଚେତାବନୀ। ସନ୍ଧ୍ୟା 7ଟାରେ ହଠାତ୍ ଠପ୍ ହୋଇଗଲା ଏକ୍ସ, ଲକ୍ଷାଧିକ ୟୁଜର୍ସ ପ୍ରଭାବିତ। ଇଟାଲୀକୁ ହରାଇ ସୁପର ଏଇଟ୍ସରେ ପହଞ୍ଚିଲା ଇଂଲଣ୍ଡ। ନିଶଙ୍କଙ୍କ ଶତକ, ଶ୍ରୀଲଙ୍କା ସୁପର 8ରେ, ଅଷ୍ଟ୍ରେଲିଆ ସଙ୍କଟରେ। ତାରିଙ୍କ ନିକଟକୁ ମିଠା ଓ ଫୁଲ ପଠାଇଲେ ମମତା ବାନାର୍ଜୀ। Bureau report, Dashabhuja TV.